ସାର୍, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ଆଜ୍ଞା, ପିଣ୍ଟୁ ନନ୍ଦଙ୍କ ସହିତ ତ ମୋର face to face interaction physically ହେଇନି। ଯେତିକି ତାଙ୍କର ରିଲେଟିଭସ୍, ମେଡିକାଲ ରିପୋର୍ଟସ ଆଉ ଡକ୍ଟରଙ୍କ ସହିତ କଥା ହେଇଥିଲି, ତ ତାଙ୍କର ଏଇଟା ଆମେ କହୁଛୁ ଲିଭର ଫେଲୁଅର, ମାନେ ଯୋଉଥିରେ ଜଣ୍ଡିସ୍ ହୁଏ, ପେଟରେ ପାଣି ହୁଏ ଆଉ ତାଙ୍କର ମଝିରେ ବ୍ଲଡର ଭମିଟିଂ ବି ହେଇଥିଲା। ତ ଏଇଟାକୁ ଆମେ କହୁ କି ଆଡଭାନ୍ସ ଲିଭର ଡିଜିଜ, ଯୋଉଟା କି ଆମେ ସିରୋସିସ୍ ଗୋଟେ କହୁ, ଲିଭର ଶୁଖିଯିବାର ତାର କମ୍ପ୍ଲିକେସନ। ଲିଭର ସିରୋସିସ୍ ହେଲା ପରେ ଏବେ ଲିଭର ଫେଲୁଅର ଆଡକୁ ଗତି କରୁଛି।
ସାର୍, ଏବେ କଣ କମ୍ପ୍ଲିକେସନ ବେସିକାଲି ରହିଛି?
ଏବେ ଯେହେତୁ ଲିଭର ଫେଲୁଅର ବହୁତ ଅଧିକା ଅଛି ଆଉ ଡିଜିଜ ଟା ଧୀରେ ଧୀରେ ବଢୁଛି, ଯେତେବେଳେ ପ୍ରଥମେ ଲିଭର ଫେଲୁଅର ହୁଏ ସେତେବେଳେ ଜଣା ପଡେନି, ସିମ୍ପଟମ ନଥାଏ, ସିରୋସିସ୍ କହୁ ଆମେ। ତାପରେ ତାଙ୍କର ଧୀରେ ଧୀରେ କମ୍ପ୍ଲିକେସନ ବଢିଗଲାଣି। ଏବେ ଜଣ୍ଡିସ୍ ହେଲା, ତାପରେ ପେଟରେ ପାଣି ହେଲା, ତାପରେ ବ୍ଲଡ ଭମିଟିଂ ହେଲା, ତ କମ୍ପ୍ଲିକେସନ ଏସବୁ ଜିନିଷ ହେଇଛି, ଯୋଉଟା କି ମେଜର କମ୍ପ୍ଲିକେସନ ଆମେ ଆକୁ କହୁ। ତ ଏସବୁ କମ୍ପ୍ଲିକେସନ ହେଲେ ଆମେ ତାକୁ ମେଡିକାଲି, ତାପରେ ଲାଇଫ ସେଭିଂ ହିସାବରେ ଇମର୍ଜେନ୍ସି ମେଡିସିନ୍ସ କେତେ ଅଛି, ଆଉ ତାପରେ ଲିଭର ଟ୍ରାନ୍ସପ୍ଲାଣ୍ଟ, ଏଇ ତିନିଟା ୱେରେ ତାକୁ ଟ୍ରିଟମେଣ୍ଟ ପାଇଁ ନବାକୁ ପଡିବ।
ସାର୍, ଟ୍ରାନ୍ସପ୍ଲାଣ୍ଟ ଛଡା ଆଉ କିଛି ବିକଳ୍ପ ନାହିଁ?
ଆଜ୍ଞା, ତ ଲିଭର ଟ୍ରାନ୍ସପ୍ଲାଣ୍ଟ ଗୋଟେ ଆମେ ଯୋଉ କହୁ ସେଇଟା ହଉଛି ଫାଇନାଲ ଷ୍ଟେଜ ଅଫ ଟ୍ରିଟମେଣ୍ଟ, ଯୋଉଟା ଆମେ କହୁ କି ଡେଫିନାଇଟିଭ ଟ୍ରିଟମେଣ୍ଟ, ମାନେ ଏଇଟା ହିଁ ଗୋଟେ ଟ୍ରିଟମେଣ୍ଟ ଯୋଉଥିରେ କି ଆମେ କମ୍ପ୍ଲିଟଲି ରିକଭରି ହେଇପାରିବା। ବାକି ମେଡିସିନ ଟ୍ରିଟମେଣ୍ଟ ଅଛି। ଯେହେତୁ ଏବେ ସଡନ କଣ୍ଡିସନ ହେଇଛି, ଆମେ ଇମିଡିଏଟଲି ଟ୍ରାନ୍ସପ୍ଲାଣ୍ଟ ଯାଉନି, ଆମେ ସେତେବେଳେ ମେଡିକାଲି ମ୍ୟାନେଜ କରୁ। ଆଉ ମେଡିସିନ ସହିତ ଚାଲିଲା ବେଳେ ଆରାଉଣ୍ଡ 20-30% ଲୋକ ରିକଭରି କରନ୍ତି। ରିକଭରି କରନ୍ତି ମାନେ ଯୋଉ ଲିଭର ଫେଲୁଅର କମ୍ପ୍ଲିକେସନ, ମାନେ ଜଣ୍ଡିସ୍ ଅଛି ସେଇଟା କମିପାରେ, ପେଟରୁ ପାଣି ଶୁଖି ଯାଇପାରେ, ବ୍ଲଡ ଟା ବନ୍ଦ ହେଇପାରେ। କିନ୍ତୁ ଲିଭର ସିରୋସିସ୍ ଗୋଟେ ରୋଗ ଯୋଉଟା କି କମ୍ପ୍ଲିଟଲି ଠିକ ହୁଏନି। ତ ଆମେ ମେଡିକାଲି ମ୍ୟାନେଜ କଲେ ଇମିଡିଏଟ ପିରିୟଡ ଯୋଉ କ୍ରାଇସିସ୍ ଅଛି, ଯୋଉ ତାଙ୍କ କଣ୍ଡିସନ ସଡନ ଡିଟେରିଓରେସନ, ସେଇଟା ଷ୍ଟେବଲ କରିପାରୁ 30-40% କେସେସରେ ଆଣ୍ଡ 60-70% କରିପାରୁନା। ଆଉ ତେଣୁ ମେଡିକାଲି ମ୍ୟାନେଜ ଯୋଉଟା ଆମେ କହୁ, ସେଟାକୁ ଆମେ କହୁ ଟେମ୍ପୋରାରୀ ଅପ୍ଟିମାଇଜେସନ, ମାନେ କିଛି ପିରିୟଡ ପାଇଁ ଆମେ ତାଙ୍କୁ ଷ୍ଟେବଲ କରିପାରିବା। ହୁଏତ ସେଇଟା 6 ମାସ ହେଇପାରେ, ବର୍ଷେ ହେଇପାରେ, 5 ବର୍ଷ ହେଇପାରେ, ଡିପେଣ୍ଡ କରୁଛି ଲିଭର କେତେ ରିକଭରି କରୁଛି।
ଆଚ୍ଛା ସାର୍, ଏଇ ଯୋଉ ମାନେ ଅର୍ଗାନ ଡୋନର ଯିଏ ରହିବେ ଟ୍ରାନ୍ସପ୍ଲାଣ୍ଟ ସମୟରେ, ତାଙ୍କର କିଛି ଅସୁବିଧା ହବ ନାହିଁ ବା ସିଏ କେତେ ସୁରକ୍ଷିତ ରହିପାରନ୍ତି ଏଇ ଟ୍ରିଟମେଣ୍ଟରେ ସାଧାରଣତଃ?
ଆପଣ ଏଇଟା କହିବା ମୁଁ ଖାଲି କହିବି କି ଲିଭର ଟ୍ରାନ୍ସପ୍ଲାଣ୍ଟ ମାନେ ହେଲେ ଗୋଟେ ଲିଭର ତାଙ୍କ ଦେହରେ ଲାଗିବ। ତ ସେଥିପାଇଁ କି ଆମକୁ ଲିଭର ଗୋଟେ ଦରକାର ହୁଏ, ଆଉ ଯିଏ ଦିଅନ୍ତି ଆମେ ତାଙ୍କୁ ଅର୍ଗାନ ଡୋନର ୟା ଲିଭର ଅର୍ଗାନ ଡୋନର। ଆଉ ଏ ଡୋନେସନ ଦି ପ୍ରକାର ହୁଏ। ଗୋଟେ ହେଲା କି ନିଜ ରିଲେଟିଭ ଜଣେ ଲୋକ ଦେବେ, ଯୋଉଟା କି ଆମେ ଭାବୁଛୁ ଯୋଉଟା ଆମେ କରିବା ପାଇଁ ଆଉ ଯୋଉଟା ବି ଇଜିଲି ହୁଏ। ଆଉ ଗୋଟେ ହଉଛି କି ଡେଡ ବଡି, ଯୋଉ ଆମେ କହୁ ଅର୍ଗାନ ଡୋନେସନ ପ୍ରୋସେସ, ସେଠୁ ଲିଭର ମିଳେ। ଯଦି ଆମେ ଅର୍ଗାନ ଡୋନେସନ ମାନେ ଆପଣ ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହେଲା, ବ୍ରେନ ଡେଥ୍ ହେଲା, ତାଙ୍କର ଯୋଉ ଅର୍ଗାନ ଡୋନେସନ ଦିଆଯାଏ, ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଏ, ତ ସେ କଣ୍ଡିସନରେ ଅଲରେଡି ଯୋଉ ପେସେଣ୍ଟ ଥିବେ ସେ ଅଲରେଡି ଡେଥ୍ ହେଇଥିବ ୟା ବ୍ରେନ ଡେଥ୍ ହେଇଥିବ, ତ ସେଠି ଡୋନର ପାଇଁ କିଛି ରିସ୍କ ନାହିଁ, already he or she is dead or brain dead.
ତାପରେ କେତେ ସମୟର ଟ୍ରିଟମେଣ୍ଟ ପାଖାପାଖି, ମାନେ କେତେ ଦିନର ଟ୍ରିଟମେଣ୍ଟ, କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ?
ହଁ, ତ ଲିଭର ଟ୍ରାନ୍ସପ୍ଲାଣ୍ଟ ଯଦି ଆମେ କରୁଛୁ, ଯୋଉଟା ମୁଁ କହିଲି ଗୋଟେ କାଡାଭର ସେଟିଂ ରେ, ଗୋଟେ ହେଲା ଲାଇଭ ଡୋନର ସେଟିଂ ରେ। ତ କାଡାଭର ସେଟିଂ ରେ ଆମେ ଯେତେବେଳେ ହୁଏ, ଯେତେବେଳେ ଅର୍ଗାନ ଡୋନେସନ ଅର୍ଗାନ ମିଳୁଛି, ସେତେବେଳେ ଡୋନର ପାଇଁ କିଛି ନଥାଏ ଟାଇମିଂ, ପେସେଣ୍ଟ ରିକଭରି ପାଇଁ ଲାଗେ। ପେସେଣ୍ଟ ରିକଭରି ଆପଣ କାଡାଭର ଟ୍ରାନ୍ସପ୍ଲାଣ୍ଟ ହଉ ୟା ନିଜର ରିଲେଟିଭ କିଏ ଦିଅନ୍ତୁ ଲିଭର ହଉ, ଟ୍ରିଟମେଣ୍ଟ will same. ତ ତାପରେ ଟ୍ରାନ୍ସପ୍ଲାଣ୍ଟ ପରେ ତାଙ୍କର ସକ୍ସେସ ରେଟ୍ ଯଦି ଆମେ କହୁ କି 85 to 90%, ତ ସେଇ ପିରିୟଡରେ ତାଙ୍କର ଲାଗିଯାଏ ରିକଭରି ହେଇକି ଷ୍ଟେବଲ ହେଇକି ଡିସଚାର୍ଜ ହେବା ପାଇଁ ଆରାଉଣ୍ଡ 3 to 4 weeks, ମାନେ 3 ସପ୍ତାହରୁ ମାସେ ଲାଗିଯାଏ। ସେମାନଙ୍କୁ ହସ୍ପିଟାଲରେ ICU then high dependence unit ରହିବାକୁ ପଡେ।
କୁହାଯାଉଛି ସାର୍, ଇଏ ଟ୍ରାନ୍ସପ୍ଲାଣ୍ଟ ସାଧାରଣତଃ ଟିକେ ଏକ୍ସପେନ୍ସିଭ ବା ବ୍ୟୟବହୁଳ ବୋଲି।
ଆଜ୍ଞା, ଏ ଟ୍ରାନ୍ସପ୍ଲାଣ୍ଟ ତ ଡେଫିନେଟଲି ବ୍ୟୟବହୁଳ, କାହିଁକିନା ବହୁତ ହାଇଲି ଟେକ୍ନିକାଲି ଡିମାଣ୍ଡିଂ ପ୍ରୋସିଜର। ଆଉ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ହୁଏ 12ରୁ 13 ଘଣ୍ଟା ଲାଗେ, ଆରାଉଣ୍ଡ 30 ଟିମ୍ସ ଡକ୍ଟର୍ସ ରୁହନ୍ତି, ବ୍ଲଡ ବ୍ୟାଙ୍କ ରୁହେ, ରେଡିଓଲୋଜି ରୁହନ୍ତି, ମାନେ ହୋଲ ଟିମ୍। ନାହିଁ ଖାଲି ସର୍ଜରୀ ହବ, ସର୍ଜରୀ ସହିତ medicine team, transplant anaesthesia, critical care ICU, ତ huge investment as far as the team is concerned ତାଙ୍କୁ ପେସେଣ୍ଟକୁ ଷ୍ଟେବଲ କରିବା ପାଇଁ। ତ ସେଇ ଦୃଷ୍ଟିରୁ ବ୍ୟୟବହୁଳ ରୁହେ ଆଉ ବହୁତ କମ ଜାଗାରେ ବି ହେଇପାରେ, ତ ସେଭଳି ଫାସିଲିଟି ଥିବା ଯୋଗୁ ତ ସେଥିପାଇଁ ଏଇଟା ବ୍ୟୟବହୁଳ ହୁଏ।
ପିଣ୍ଟୁ ନନ୍ଦଙ୍କର ଯଦି ବର୍ତ୍ତମାନର ଯାହା ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ଯାହା ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ, ସେ ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଆପଣ ଜଣେ ଡକ୍ଟର ହିସାବରେ, ତାଙ୍କୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟର ହିସାବରେ କଣ କହିବେ?
ହଁ, ନାଇଁ, ଗୋଟେ ତ କହିପାରିବା କି ଆମେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଭାବୁ, ସେଟା ତିନିଟା ପ୍ରୋସେସରେ ଭାବୁ। ପ୍ରଥମେ ହେଲା ପେସେଣ୍ଟ ସେଇ ଷ୍ଟେଜକୁ ଯିବା ପାଇଁ ଷ୍ଟେବଲ ହବା ଦରକାର। ତ ମୁଁ ତ ଦେଖି ନାହିଁ, ବଟ୍ ଯେତିକି ଆମେ ଶୁଣିଛୁ, ରିପୋର୍ଟ ଦେଖୁଛୁ, ରିପୋର୍ଟ ବହୁତ ଖରାପ ଅଛି, ବଟ୍ ତାଙ୍କ ଜେନେରାଲ କଣ୍ଡିସନ ଟିକେ ଷ୍ଟେବଲ ଅଛି ଏବେ। ତ ଏଇ ପିରିୟଡରେ ତାଙ୍କୁ ଆମେ ମେଡିକାଲି ତାଙ୍କର ମେଡିସିନ ଦେଇ ତାଙ୍କର ଜେନେରାଲ କଣ୍ଡିସନ, ଆକ୍ଟିଭିଟି, ତାଙ୍କର ଡେଲି ଖାଇବା, ଏସବୁ ଜିନିଷ ଷ୍ଟେବଲ କରିବାର ଅଛି, ତାଙ୍କର ଇନଫେକ୍ସନ ହବାର ରିସ୍କ ରଖିବାର ଅଛି। ସେଟା ହେଲା ୱାନ୍ ପାର୍ଟ। ତାପରେ ସେକେଣ୍ଡ ପାର୍ଟ ଯୋଉ ହେଲା ଆମର ମେଡିକାଲି ସେ ଷ୍ଟେବୁଲ ହେଲେ ତାପରେ ଆମେ ଗୋଟେ ଟ୍ରାନ୍ସପ୍ଲାଣ୍ଟ ୱାର୍କଅପ୍ ପ୍ରୋସେସ ହୁଏ, ଯୋଉଥିରେ କି ଆମର ସବୁ ଅର୍ଗାନ ଫଙ୍କସନକୁ ଦେଖାଯାଏ କି ଆଉ କୋଉ ଅର୍ଗାନରେ ପ୍ରୋବ୍ଲେମ ନ ହେଇଥାଉ। ତ ସେଇଟା ଟେଷ୍ଟ ଯୋଉଟା କି ଆମର 5 to 7 days ଲାଗେ। ତ ସେ ସବୁ ହେଲା ପରେ ସେ ଯେତେବେଳେ ଷ୍ଟେବୁଲ ଆମେ ଯାଉ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ପାଇଁ କି। ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ହୁଏ, ସେଇଟା ତାପରେ ଲାଗେ 2 to 3। So ଏ ତିନିଟା ଫେଜରେ ହବ। ଏବେ ହେଲା ଅପ୍ଟିମାଇଜେସନ, ତାପରେ ଟ୍ରାନ୍ସପ୍ଲାଣ୍ଟ ଇଭାଲୁଏସନ, ତାପରେ ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସ, ଆଉ ଟ୍ରାନ୍ସପ୍ଲାଣ୍ଟ ପରେ ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟ କେୟାର, ଏତିକି।
ସାର୍, ପିଣ୍ଟୁ ନନ୍ଦଙ୍କର ଯୋଉ ଟ୍ରିଟମେଣ୍ଟ ଚାଲିଛି ବା ଚିକିତ୍ସା ଚାଲିଛି, ସେଥିରେ ଆପଣଙ୍କର ଡକ୍ଟର ଚୌଧୁରୀଙ୍କର ଭୂମିକା କଣ?
ମୁଁ ହଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ ଫିଜିସିଆନ, ମାନେ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଅପ୍ଟିମାଇଜେସନ, ପ୍ରି ଟ୍ରାନ୍ସପ୍ଲାଣ୍ଟ ଇଭାଲୁଏସନ ତାଙ୍କର କେମିତି ସବୁ ଅଛି ନ ଅଛି, ତାପରେ ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟ ମେଡିକାଲ ମ୍ୟାନେଜମେଣ୍ଟ ପୁରା ପାର୍ଟଟା ଦେଖେ।
ଓକେ ସାର୍, ଆଉ ଗୋଟେ କଥା ଖାଲି ସାର୍, କେତେ ସତର୍କ ରହିବାକୁ ପଡେ ଏଇ ଟ୍ରିଟମେଣ୍ଟରେ? ଏବଂ ଦ୍ୱିତୀୟ ପ୍ରଶ୍ନ ମୋର ରହିବ ଯେ ପ୍ରକୃତରେ ମୋଷ୍ଟ ଅଫ the ସେଲିବ୍ରିଟିଜ କାହିଁକି ଏମିତି ଲିଭର ସମସ୍ୟା ଦେଇକରି ଗତି କରୁଛନ୍ତି ବା ସେମାନେ ବେଶୀ ସାମ୍ନା କରୁଛନ୍ତି, ସେମିତି କିଛି ରିଜନ ରହିଛି କି?
ଆଜ୍ଞା, ଯୋଉଟା ଟ୍ରାନ୍ସପ୍ଲାଣ୍ଟ ଆମେ କହୁଛେ, ଟ୍ରାନ୍ସପ୍ଲାଣ୍ଟ ଦରକାର ପଡେ ଲିଭର ଖରାପ ହେଲେ। ଲିଭର ଖରାପର ଦିଟା କଣ୍ଡିସନ ଥାଏ ଆମର। ଗୋଟେ ହେଲା କି ସଡନଲି ହୁଏ, ଯୋଉଟା ଆମେ କହୁ ଆକ୍ୟୁଟ ଲିଭର ଫେଲର, ଆଉ ଗୋଟେ ହେଲା ଯେମିତି ଆପଣ ଦେଖିଲେ ପିଣ୍ଟୁ ନନ୍ଦ ହୁଅନ୍ତୁ କି ଆଉ ଯାହା କଥା କହିବେ, ସିରୋସିସ୍ ବା କ୍ରୋନିକ କଣ୍ଡିସନରେ ହୁଏ। ଆକ୍ୟୁଟ କଣ୍ଡିସନ ଆମର ଯୋଉଟା ହୁଏ ସଡନଲି ଆମର ପାଣିରୁ ଇନଫେକ୍ସନ, ଯୋଉ ଭାଇରାଲ ହେପାଟାଇଟିସ୍ କହୁ କି ଯୋଉଟା ଡିଜିଜ ହଉ, ସେଥିରେ ଆମେ କିଛି କରିପାରିବା ନାହିଁ, ବଟ୍ ପ୍ରିକସନ ନେଇପାରିବା, ଆଉ ସେଇଟା ହେଲେ ଆମକୁ ଇମିଡିଏଟଲି ଦରକାର ପଡେ। ବଟ୍ ଯୋଉଟା ସବୁଠୁ ଅଧିକା ପାର୍ଟ ହଉଛି ଯୋଉଟା ଆମେ କହୁ କ୍ରୋନିକ ଡିଜିଜ, ମାନେ ଲଙ୍ଗ ଷ୍ଟାଣ୍ଡିଂ ଲିଭର ପ୍ରୋବ୍ଲେମ ରହିଲେ ଯୋଉ ସିରୋସିସ୍ ହେଲେ ହୁଏ, ସେଇଟାର ମୋଷ୍ଟ କମନ କାରଣ ଆମେ ଯୋଉଟା କହୁଛୁ, ଗୋଟେ ହେଲା ଆଲକୋହଲ ଯୋଗୁ ଲିଭର ଖରାପ ହେଲେ, ତାପରେ ମୋଟା ବା ଓବେସିଟି ହେଇ ଯୋଉ ଫ୍ୟାଟି ଲିଭର ହେଲା ପରେ ହୁଏ, ଆଉ ତିନିରେ ହେଲା ହେପାଟାଇଟିସ୍ ବି ଯୋଉ କମନ ଇନଫେକ୍ସନ ସେଥିରେ ହୁଏ। ଆଉ ଗୋଟେ ହେଲା ଆମେ ଯୋଉ କିଛି ମେଡିସିନ ଯୋଉଟାକ ଲିଭର ଉପରେ ରିଆକ୍ସନ କରେ, ଡ୍ରଗ ଇଣ୍ଡ୍ୟୁସ ଲିଭର ଇଞ୍ଜୁରି। ଏଇଟା ଏଇ ଚାରୋଟି ହେଲେ ମୋଷ୍ଟ କମନ। ବାକି କେତେ ଅଲଗା କାରଣ ଅଛି, ଅଟୋ ଇମ୍ୟୁନ କହୁ ଆମେ, ବଡି ରିଆକ୍ଟ କରେ, କେତେଟା ଅଛି ଆମର ଜେନେଟିକ ଡିଜିଜ ଅଛି ଯୋଉଟା କି uncommon but that can happen. ତ ବହୁତ ମୋଟାମୋଟି କହିବାକୁ ଗଲେ ଲିଭର ଡିଜିଜ ର କ୍ରୋନିକ କଣ୍ଡିସନ ଟା ହିଁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ତାର ମୋଷ୍ଟ କମନ କଜ ହଉଛି ଆମର ଲାଇଫ ଷ୍ଟାଇଲ, ଆଲକୋହଲ, ଓବେସିଟି ଆଉ ଡାଇବେଟିସ୍, ଯାହା ଯୋଗୁଁ ଲିଭରରେ ଫ୍ୟାଟ ହୁଏ।
ସାର୍, ୟାର ସକ୍ସେସ ରେଟ୍ କେତେ?
ହଁ, ଲିଭର ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ଆରମ୍ଭ ହଉଥିଲା ସେତେବେଳେ ସକ୍ସେସ ରେଟ୍ ଭେରି ଲୋ, କ୍ୟୁଁକି ସେତେବେଳେ ଟେକ୍ନୋଲୋଜି, ସାଇନ୍ସ ଗ୍ରାଜୁଆଲି ଡେଭଲପିଂ। ଏବେ ତ ବହୁତ ଭଲ ହେଲାଣି, ଆଉ transplant success rate close to 85 to 95% ଆମେ କହୁ। But all depends on patient କେତେ ଷ୍ଟେବୁଲ ଅଛନ୍ତି। ଅପରେସନ ପୂର୍ବରୁ ଯଦି ତାଙ୍କର କଣ୍ଡିସନ ଟିକେ ଷ୍ଟେବୁଲ ଥିବ, ସେ ଜେନେରାଲ କଣ୍ଡିସନ ଭଲ ଥିବ, ତ ଆମେ ସେତିକି ବେଳେ ହିଁ ତାର ରେଜଲ୍ଟ ଭଲ ଆସିବାର ଥାଏ। ତେଣୁ ସେଇଟା କୁହାଯାଏ, ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ବି ଆମେ ଇଭାଲୁଏସନ କରୁ, ଟ୍ରାନ୍ସପ୍ଲାଣ୍ଟ ପାଇଁ ଆପଣ ପ୍ରଥମେ ଭାବିବାର ଅଛି ଟ୍ରାନ୍ସପ୍ଲାଣ୍ଟ ଦରକାର ୟା ନାହିଁ। ଯଦି ଆପଣ ଡକ୍ଟର ଯଦି ଦେଖୁଛନ୍ତି, ତାଙ୍କୁ ଲାଗିଲା କି ଯେ ଟ୍ରାନ୍ସପ୍ଲାଣ୍ଟ ଦରକାର ଡେଫିନେଟଲି, ତ ସେତେବେଳେ ଡିଲେ କଲେ ଆମର କମ୍ପ୍ଲିକେସନ ଆଉ ସକ୍ସେସ ରେଜଲ୍ଟ କମ ହେଇଯାଇପାରେ। ତେଣୁ ଆମକୁ ପ୍ରଥମେ ଦେଖିବାକୁ ପଡିବ ଟ୍ରାନ୍ସପ୍ଲାଣ୍ଟ ଦରକାର ନାହିଁ। ଟ୍ରାନ୍ସପ୍ଲାଣ୍ଟ ଦରକାର ହେଲେ ଆମର early is the better, ଆଉ ସେଥିରେ ଆମକୁ ଭଲ ରେଜଲ୍ଟ ମିଳିବ, success will be close to 90%.
ତାମାନେ ପିଣ୍ଟୁ ନନ୍ଦଙ୍କର ଯାହା କଣ୍ଡିସନ, ସେଥିରେ ଟ୍ରାନ୍ସପ୍ଲାଣ୍ଟ ଛଡା ଅପସନ ଆଉ ନାହିଁ ବା ବିକଳ୍ପ ନାହିଁ?
ବିକଳ୍ପ ହିସାବରେ ଆମେ ଦେଖିବାକୁ ଗଲେ, ଯଦି ଆମେ ଦେଖିବା ସକ୍ସେସ ରେଟ୍ ଦେଖିଲେ, ଟ୍ରାନ୍ସପ୍ଲାଣ୍ଟ ଯଦି ଯାଇପାରୁଛନ୍ତି, ତାଙ୍କର ଯଦି ଜେନେରାଲ କଣ୍ଡିସନ ଷ୍ଟେବୁଲ ରହେ, result will be 90% above. ବାକି ମେଡିକାଲି ମ୍ୟାନେଜ କଲେ ଆମେ ତାଙ୍କୁ ଟେମ୍ପୋରାରୀ ଷ୍ଟେବୁଲ କରିପାରିବା, ଆଉ ହୁଏତ ଟ୍ରାନ୍ସପ୍ଲାଣ୍ଟ ଡିଲେ ହେଇପାରିବ, that is chances is on the little bit lower side. ସେଥିପାଇଁ କି ଆମେ ପ୍ରଥମ ପ୍ରିଫରେନ୍ସ ଦେଲେ ଟ୍ରାନ୍ସପ୍ଲାଣ୍ଟ। ଯଦି ଆମର ଟ୍ରାନ୍ସପ୍ଲାଣ୍ଟ କିଛି ଅବସ୍ଥାରେ ନ ହେଇପାରୁଛି, ତାପରେ ମେଡିକାଲି ତାଙ୍କୁ ଷ୍ଟେବୁଲ କରିବା ତ କେବେ ବନ୍ଦ କରିଯିବନି। ସେଥିରେ success rate will be on the lower side, but ଆମେ ତାଙ୍କୁ ମ୍ୟାନେଜ କରିପାରିବା।
ତାମାନେ ସକ୍ସେସ ରେଟ୍ ସାର୍ 80 ରୁ 85%?
ହଁ, more than that.
Okay, thank you sir, thank you.